ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ଚିହ୍ନଟ ହେଲା ବିବାଦୀୟ ଜଙ୍ଗଲ ଜମି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବଡ଼ଚଣା ପଞ୍ଚାୟତ ଅଧୀନସ୍ଥ ଏସ୍ ଦଣ୍ଡାବାଡ଼ ଗାଁ ଏବଂ ଚଡ଼ିପାଇ ଗ୍ରାମବାସୀ ମଧ୍ୟରେ ଲାଗି ରହିଥିବା ବିବାଦୀୟ ଜଙ୍ଗଲ ଜମିକୁ ଆଜି ପୋଲିସ ପ୍ରଶାସନ ଓ ତହସିଲଦାରଙ୍କ ଉପସ୍ଥିତିରେ ଚିହ୍ନଟ କରି ଦୁଇ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏଥିରେ ତହସିଲଦାର ଅଜୟ ପ୍ରକାଶ ତିର୍କୀ ଏବଂ ଥାନା ଅଧିକାରୀ ବିଜୟ ରାଜ ମାଝୀଙ୍କ ନେତୃତ୍ୱରେ ବିଭାଗୀୟ ତହସିଲ କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଦୁଇ ଗ୍ରାମବାସୀଙ୍କୁ ନେଇ ବିବାଦୀୟ ଜମି ଚିହ୍ନଟ କରିଥିଲେ। ଏଥିରେ ଜଡ଼ିପାଇ ଗ୍ରାମବାସୀ ସରକାରୀ ନିୟମ ଅନୁସାରେ ରାଜସ୍ୱ ବିଭାଗର ଜମି ମାନଚିତ୍ର ଅନୁଯାୟୀ ଜମି ସୀମା ଚିହ୍ନଟ କରାଯାଇଥିବାରୁ ସେମାନେ ଗ୍ରହଣ କରିଥିଲେ। କିନ୍ତୁ ଏସ୍ ଦଣ୍ଡାବାଡ଼ ଗ୍ରାମବାସୀ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସେମାନେ ପୁନର୍ବାର ଜମି ଚିହ୍ନଟ ପାଇଁ ଆବେଦନ କରିବୁ ବୋଲି କହିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ ଉଭୟ ଗ୍ରାମବାସୀଙ୍କୁ କୁହାଯାଇଛି ଯେ ସରକାରୀ ନିୟମ ଅନୁସାରେ ଜମି ଚିହ୍ନଟ କରି ସୀମା ଦେଖାଇ ଦିଆଯାଇଛି। ଏଥିରେ ଯିଏ ସୀମା ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ନଚେତ୍ ଆଗାମୀ ଦିନରେ ଏହି ଜମିକୁ ବନ ବିଭାଗକୁ ହସ୍ତାନ୍ତର କରିଦିଆଯିବ। ଉଭୟ ଗ୍ରାମର ଜଙ୍ଗଲ ଜମିକୁ ସିଲ୍ କରି ଚତୁଃପାର୍ଶ୍ୱରେ ନାଲି ସଂକେତ ଦିଆଯିବ। ସେତେବେଳେ କେହି ମଧ୍ୟ ଏହି ଜମିରେ ଚାଷ କରିପାରିବ ନାହିଁ ବୋଲି ତହସିଲଦାର ଏବଂ ଥାନା ଅଧିକାରୀ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଉଭୟ ଗ୍ରାମର 5 ଜଣ ଲେଖାଏଁ ଭଦ୍ରବ୍ୟକ୍ତିମାନଙ୍କୁ ନେଇ ଆଉ କେବେ ବିବାଦ ନ କରିବାକୁ ଏହି ଚୁକ୍ତି କରାଇ ଦସ୍ତଖତ କରାଇଥିଲେ। ଏଥିରେ ବଡ଼ଚଣା ସରପଞ୍ଚ ସୂର୍ଯ୍ୟକାନ୍ତ ମୁଦୁଲି, ତହସିଲ ସୁପରଭାଇଜର ଆର୍ଆଇ ପ୍ରଭାକର, ଅମିନ ବିଦ୍ୟାଧର ମହାରଣା, ରାଜସ୍ୱ ନିରୀକ୍ଷକ ଅନୁପ କୁମାର ନାଗ, ଏଏସ୍ଆଇ ବାବୁଲା ପ୍ରଧାନ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନାରୁ ଜଣାଯାଇଛି, ଏହି ଜମି ସନ୍ଧିକୁ ନେଇ ଗତ 22 ବର୍ଷ ଧରି ଦୁଇ ଗ୍ରାମର ଆଦିବାସୀମାନଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ଗତ 2015 ମସିହାରେ ମଧ୍ୟ ଏହିଭଳି ବିବାଦ ଯୋଗୁଁ 144 ଧାରା ଜାରି କରି ଜମି ଚିହ୍ନଟ କରି ଦେଇଥିଲେ ପ୍ରଶାସନ। ସେଥିରେ ମଧ୍ୟ ସମାଧାନ ହୋଇପାରିନଥିଲା। ପୁଣି ଆଜି ମଧ୍ୟ ଫୋର୍ସ ମୁତୟନ କରି ଜମି ଚିହ୍ନଟ ହୋଇଛି। ଏଥିରେ ସମାଧାନ ନହେଲେ ଜଙ୍ଗଲ ବିଭାଗ ପକ୍ଷରୁ ସମସ୍ତ ସରକାରୀ ଜମିରେ ବୃକ୍ଷରୋପଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦଶମନ୍ତପୁରରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।